ବାଲେଶ୍ୱର ସଦର ଉପନିର୍ବାଚନକୁ ଆଉ ଗୋଟିଏ ଦିନ। ପ୍ରଚାର ମଇଦାନରେ ଦଳର ହେଭିୱେଟ୍ ନେତାମାନେ ଜୋରଦାର କସରତ କରୁଥିବା ଦେଖିବାକୁ ମିଳିଛି। ଭୋଟରଙ୍କୁ ମନେଇବାରେ ସବୁ ଦଳ ଲାଗି ପଡ଼ିଛନ୍ତି। ବିଜେପି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ପ୍ରସଙ୍ଗ କରି ଅନୁକମ୍ପାମୂଳକ ଭୋଟ ହାତେଇବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ବାଲେଶ୍ୱରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କଂଗ୍ରେସ ସମୟରେ ହୋଇଛି ଏବଂ ରାଜ୍ୟ ଓ କେନ୍ଦ୍ର ଭିତରେ ସଲାସୁତୁରା ରାଜନୀତିକୁ ନିନ୍ଦା କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଆପ୍ରାଣ ଉଦ୍ୟମ କରୁଛି କଂଗ୍ରେସ। ସେହିପରି ସ୍ୱାଧୀନ ପ୍ରାର୍ଥୀମାନେ ବି ପ୍ରଚାରର ପଛରେ ପଡ଼ିନାହାନ୍ତି। ଡୋର ଟୁ ଡୋର କ୍ୟାମ୍ପେନିଂ କରି ଭୋଟରମାନଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି।
ଆପଣ ଦେଖୁଛନ୍ତି, କଂଗ୍ରେସ ପ୍ରଚାରରେ ଶହ ଶହ ଲୋକ, ହଜାର ହଜାର ଲୋକ ଜମା ହେଉଛନ୍ତି। ବିଜେପି ବିଜେଡ଼ି ଯେଉଁ ରାଲି କରୁଛି, ତା ଅପେକ୍ଷା ଅଧିକ ଲୋକ ଆମ ରାଲିରେ ଯୋଗ ଦେଉଛନ୍ତି। ଗୋଟିଏ ପରେ ଗୋଟିଏ ସେ ଲୋକଙ୍କର ପାଇଁ ବୋଲି ଡିକ୍ଲେୟାର କରନ୍ତି। ନିର୍ବାଚନ ସରିଗଲେ ସେଟା ସବୁ ବନ୍ଦ ହୋଇଯାଏ। ଆପଣଙ୍କର ବିଜୁ ଯୁବ ବାହିନୀ, କାଳିଆ ଯୋଜନା, ଏପରି ଭାବରେ ଅନେକ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା ଆଜି ତ କାହାକୁ ମିଳୁନି, କିଏ ମଲେ 2000 ଟଙ୍କା ମିଳୁନି।
ତାହେଲେ ଆପଣ କହୁଛନ୍ତି ନିର୍ବାଚନରେ ଭୋଟ ହାତେଇବା ପାଇଁ ବିଜୁ ଜନତା ଦଳ ଏହି ପ୍ରକାର ଯୋଜନା ପ୍ରସ୍ତୁତ କରେ।
ବିଜୁ ଜନତା ଦଳ, ବିଜେପି ଦଳ, ବିଜେପି କମ୍ ପଛରେ ନାହିଁ। ବିଜୁ ଜନତା ଦଳ, ବିଜେପି ଦଳ ଏସବୁ ଧନ୍ଦାରେ ସେ ମାହିର ଅଛନ୍ତି।
ଦେଖନ୍ତୁ, ଆଜି ପ୍ରଚାର ଶେଷ ଦିନ। ଆମେ ପ୍ରାୟ ସମସ୍ତ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ସମସ୍ତ ୱାର୍ଡ଼ ପାଖାପାଖି ଆମେ ଦୁଇଥର ବୁଲି ସାରିଲୁଣୁ। ଜମେ ବିଭିନ୍ନ ୱାର୍ଡ଼ର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମଧ୍ୟ କରୁଛୁ ଏବଂ ଗ୍ରାମରେ ମଧ୍ୟ, ପଞ୍ଚାୟତରେ ବି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଯେଉଁ ତାଙ୍କର ଭର୍ଚୁଆଲ୍ ହେଲେ 3 ଦିନ ତଳେ ଯେଉଁ କହିଲେ ଯେ ବାଲେଶ୍ୱର ବିକାଶ ତାଙ୍କର ଦାୟିତ୍ୱ, ତାହା ଲୋକମାନଙ୍କ ଭିତରେ ସ୍ପୃହା ଦେଇଛି ଏବଂ ଲୋକମାନେ ବିଶ୍ୱାସ ରଖିଛନ୍ତି ଯେ ବିଗତ ଦିନରେ ଯିଏ ବି ଭଲ କାମ କରିଛି ବାଲେଶ୍ୱର ପାଇଁ, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଦ୍ୱାରା ହେଇଛି। ତ ସେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସେ ବିଶ୍ୱାସ ମଧ୍ୟ ଲୋକମାନଙ୍କ ଭିତରେ ଅଛି ଯେ ଆଗାମୀ ଦିନରେ ବାଲେଶ୍ୱର ବହୁ ପ୍ରକାର ବିକାଶ ହେବ, ବିଭିନ୍ନ ବର୍ଗର ଲୋକ ସେ ବିକାଶରେ ସାମିଲ ହେବେ।
ଦ୍ୱାରେ ଦ୍ୱାରେ ଯାଉଛୁ, ଲୋକଙ୍କ ସହିତ ସମ୍ପର୍କ କରୁଛୁ। ଆଜି ଶେଷ ଦିନରେ ପୁରୁଣା ବାଲେଶ୍ୱର ଠାରେ ସକାଳୁ ଉଠିକି ଲୋକଙ୍କ ପାଖରେ ପହଞ୍ଚିଛି। ଗୋଟିଏ ହିଁ କଥା କହୁଛି କି ବାପାଙ୍କର ଅଧୁରା କାମ, ବାପାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ ଆଶୀର୍ବାଦ କରନ୍ତୁ।
ତ ମୁଁ ଗୋଟେ ଭଉଣୀ, ଗୋଟେ ମହିଳା, ତ ମୋତେ ପୁରା ବାଲେଶ୍ୱରର ଯେଉଁ ମହିଳାମାନେ ଅଛନ୍ତି, ମୋର ଭଉଣୀମାନେ ଅଛନ୍ତି, ସେମାନେ ସମସ୍ତେ ଭୋଟ କରିବେ। ମୋର କ୍ୟାମ୍ପେନିଂର ଆଜି ଶେଷ ଦିନ। ଲାଷ୍ଟ 3 ଦିନ ଧରି ହେଲା ଆମେ ରୋଡ଼ ଶୋ, ରାଲି, ମିଟିଂ, ପଥପ୍ରାନ୍ତ ସଭା କରୁଛୁ। ଆଜି ମଧ୍ୟ ସେଇଭଳିଆ ଜିନିଷ ଗୁଡ଼ିକ ପ୍ଲାନିଂରେ ଅଛି।
ତେବେ ଆସନ୍ତାକାଲି ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। କେଉଁ ପ୍ରାର୍ଥୀ ଭୋଟରଙ୍କୁ ମନାଇବାରେ ସଫଳ ହୋଇଛନ୍ତି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ସେପଟେ ତିର୍ତ୍ତୋଲରେ ବି ନିର୍ବାଚନୀ ତାତି ବଢ଼ିବାରେ ଲାଗିଛି। ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ପ୍ରୟାସ କରୁଥିବା ଦେଖିବାକୁ ମିଳିଛି। ତେବେ ନିର୍ବାଚନ ପାଇଁ ସମୁଦାୟ 373ଟି ବୁଥରେ ଭୋଟ ଗ୍ରହଣ କରାଯିବ। ଏନେଇ ସ୍ଥାନୀୟ ଏସ୍ବିଏମ୍ କଲେଜରୁ ସମସ୍ତ ପୋଲିଂ ପାର୍ଟିକୁ ବୁଥମାନଙ୍କୁ ପଠାଯାଇଛି। ନିର୍ବାଚନକୁ କୋଭିଡରୁ ସେଫ୍ ରଖିବାକୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବା ସହ ସାନିଟାଇଜର, ମାସ୍କ, ପିପିଇ କିଟ୍ ଦିଆଯିବା ସହ ନିର୍ବାଚନ କମିଶନ ସ୍ୱତନ୍ତ୍ର ଗୁରୁତ୍ୱ ଦେଇଛନ୍ତି ଏବଂ ନିର୍ବାଚନ ମଣ୍ଡଳୀର ସମସ୍ତ 373ଟି ବୁଥରେ ପୋଲିଂ ପାର୍ଟିମାନେ ପହଞ୍ଚି ସାରିଥିବା ଦେଖିବାକୁ ମିଳିଛି।
ମୋ ନାଁ ବେଣୁଧର ସେଠୀ। ମୁଁ ପ୍ରିଜାଇଡ଼ିଂ ଅଫିସର ଅଛି ଆମର 179 ଏ ବୁଥ୍ ପାଇଁ ମୋତେ ଆଲର୍ଟ କରାହେଇଛି। ତେବେ ଆଉ ଏଇ ଯେଉଁ କୋଭିଡ଼ ସମୟରେ ଆମେ କିଭଳି ଭାବରେ ମତଦାନ କରିପାରିବେ ଲୋକମାନେ, ସେଥିପାଇଁ ଆମକୁ ଟ୍ରେନିଂ ଦିଆଯାଇଥିଲା। ତେବେ ଆମକୁ ପିପିଇ କିଟ୍ ସହିତ ଅନ୍ୟାନ୍ୟ ମାସ୍କ, ଗ୍ଲୋଭ୍ସ ଏବଂ ସାନିଟାଇଜର ମଧ୍ୟ ଯୋଗାଇ ଦିଆଯାଇଛି। ତେବେ 5:30ରୁ ଆମେ ଆରମ୍ଭ କରିବୁ ଆମର ମକ୍ ପୋଲ୍। ମକ୍ ପୋଲ୍ ପରେ ଆମେ 7ଟାରୁ ମତଦାନ ଆରମ୍ଭ ହେବ।
ବାଲେଶ୍ୱର ପ୍ରଦୀପ ବେରା ଏବଂ ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।